ନମସ୍କାର, ମୁଁ ପିଏନ୍ ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍। ପୁଣି ସକ୍ରିୟ ହୋଇ ଉଠିଲେ ଜାଲ ନୋଟ୍ ବେପାରୀ। 7ଟି 200 ଟଙ୍କିଆ ନୋଟ୍ ସହ ଆସାମୀ ଗିରଫ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଞ୍ଚଳ ଘଣ୍ଟେଶ୍ୱର ବଜାରରେ। ଜାଲ ନୋଟ୍ ଚୋର ସକ୍ରିୟ ହୋଇଉଠିଛନ୍ତି ପୁଣି ଥରେ। ଗତକାଲି ଏକ ତେଜରାତି ଦୋକାନରେ 5ଟି 200 ଟଙ୍କିଆ ଜାଲ ନୋଟ୍ ଦେଇ ସଉଦା ନେଇଥିବେ ସମ୍ପୃକ୍ତ ଜାଲ ନୋଟ୍ ବେପାରୀ। ସେ ଟଙ୍କା ପ୍ରତି ସନ୍ଦେହ ହେବାରୁ ତେଜରାତି ଦୋକାନୀ ଜଣକ ଘଣ୍ଟେଶ୍ୱର ଫାଣ୍ଡିରେ ଜଣାଇଥିଲେ। ଆଜି ପୁଣି ସେହିପରି ଉକ୍ତ ବ୍ୟକ୍ତି ଜଣକ ସେହି ତେଜରାତି ଦୋକାନରେ ଦୁଇ ଖଣ୍ଡ 200 ଟଙ୍କିଆ ଜାଲ ନୋଟ୍ ଦେଇ ସଉଦା ନେଉଥିବା ସମୟରେ ଦୋକାନୀ ଜଣକ ଆସାମୀକୁ କାବୁ କରିଥିଲା ଏବଂ ଫାଣ୍ଡିରେ ଜିମା ଦେଇଥିଲା। ସମ୍ପୃକ୍ତ ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ଦୌଡ଼ି ପଳାଇଥିବା ବେଳେ ଜଣକୁ ପୋଲିସ କାବୁ କରିଛି। ଉକ୍ତ ଆସାମୀ ଜଣକ ତିହିଡ଼ି ଥାନା ଅଞ୍ଚଳ ପିରାଟ ମାଲପୁର ଗ୍ରାମର ଭାସ୍କର ବାରିକଙ୍କ ପୁତ୍ର ମୋହନ ବାରିକ ବୋଲି ଜଣାପଡ଼ିଛି। ପୋଲିସ ଆସାମୀକୁ ଅଟକ ରଖି ଅଧିକ ଅନୁସନ୍ଧାନ ଚଳାଇଥିବା ଜଣାପଡ଼ିଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ଅଧିକ ଖୋଳତାଡ଼ କରୁଥିବା ଜଣାପଡ଼ିଛି। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।